ମୁକ୍ତିଲାଭ କରିଛି ସବ୍ୟସାଚୀ ଓ କନ୍ନଡ଼ ଅଭିନେତ୍ରୀ ମନୀଷା ଅଭିନୀତ ଓଡ଼ିଆ ଚଳଚ୍ଚିତ୍ର ସୀତାରାମଙ୍କ ବାହାଘର। ଭୁବନେଶ୍ୱର ଶ୍ରେୟା ହଲ୍ ସହ ରାଜ୍ୟର ବିଭିନ୍ନ ହଲ୍ରେ ମୁକ୍ତିଲାଭ କରିଛି ଏହି ଦ୍ୱିଭାଷୀ ଚଳଚ୍ଚିତ୍ର। ସବୁ ବର୍ଗର ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଏହି ଚଳଚ୍ଚିତ୍ରରେ ସବ୍ୟସାଚୀଙ୍କ ସହ ବିଜୟ ମହାନ୍ତି, ସୁମନ ତଲୱାର, ପପୁ ପମ୍ପମ୍, ଜୀବନ ପଣ୍ଡା, ଶକ୍ତି ମିଶ୍ର, ଅନିତା ଦାସ ପ୍ରମୁଖ ଅଭିନୟ କରିଛନ୍ତି। ରିଲିଜ୍ର ପ୍ରଥମ ଦିନରେ ଶ୍ରେୟା ହଲ୍ରେ ସବ୍ୟସାଚୀ ଓ ମନୀଷାଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଚଳଚ୍ଚିତ୍ରଟି ସବୁ ବର୍ଗର ଲୋକଙ୍କୁ ଭଲ ଲାଗିବ ଏବଂ ଦର୍ଶକଙ୍କୁ ବାନ୍ଧି ରଖିବ ବୋଲି ପୁରା ଟିମ୍ ଆଶା ବାନ୍ଧିଛି।
ଏକାଥରେ ଗୋଟିଏ ସିନେମାରେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟାର୍ସ ମାନଙ୍କୁ ଦେଖିବେ, ତେଲୁଗୁ ଇଣ୍ଡଷ୍ଟ୍ରିର ଷ୍ଟାର୍ସ ମାନଙ୍କୁ ଦେଖିବେ। ଗୋଟିଏ ଫିଲ୍ମରେ ଆପଣମାନେ ଅନେକ ପ୍ରକାରର ମଜା ଉଠେଇ ପାରିବେ କାହାଣୀର। ଆଉ ତା ସହିତ ଫିଲ୍ମର ଗୀତ ଅତି ଚମତ୍କାର ହେଇଛି।
राम सीता का कैरेक्टर अनोखा है, कलयुग का है, बट कहीं ना कहीं दिल में राम बसता है और राम के दिल में सीता बसता है।